ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ଦତ୍ତ ତିୱାରୀ, ଏନ୍.ଡି. ତିୱାରୀ ଭାବେ ଜଣାଶୁଣା। ଏବେ ତାଙ୍କର ନୁହେଁ, ତାଙ୍କ ନାଁ ସହ ଯୋଡ଼ି ହୋଇଥିବା ପୁଅ ରୋହିତ ଶେଖର ତିୱାରୀ ଚର୍ଚ୍ଚାରେ। କୌଣସି ରାଜନୈତିକ କାରଣରୁ ନୁହେଁ, ରୋହିତ ଶେଖର ତାଙ୍କ ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚାରେ। ଗତ ମଙ୍ଗଳବାର ଦିନ ଘର ଭିତରେ ନିଜ ରୁମ୍ରେ ମିଳିଥିଲା ରୋହିତ ଶେଖରଙ୍କ ମୃତଦେହ। ଘର ଲୋକେ କହିଥିଲେ ସ୍ୱାଭାବିକ ମୃତ୍ୟୁ। ସନ୍ଦେହ କରାଯାଉଥିଲା ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଶୁକ୍ରବାର ଦିନ ସ୍ପଷ୍ଟ ହେଲା ଯେ ରୋହିତଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଛି। ଆଉ ହତ୍ୟାକାରୀ ବାହାର ଲୋକ ନୁହନ୍ତି, ଘର ଭିତରରୁ କେହି। ତେଣୁ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ରୋହିତଙ୍କ ମୁହଁରେ ତକିଆ ଦେଇ ତଣ୍ଟି ଚିପି ହତ୍ୟା କରାଯାଇଛି। ତେଣୁ ଘର ଲୋକଙ୍କୁ ପଚରା ଉଚରା କରାଯାଉଛି। ରୋହିତଙ୍କ ପତ୍ନୀ ଅପୂର୍ବାଙ୍କୁ ମଧ୍ୟ ପଚାରିଛି ପୋଲିସ। ଅପୂର୍ବା ଶୁକ୍ଲା ସୁପ୍ରିମକୋର୍ଟର ଜଣେ ଓକିଲ। ଏପ୍ରିଲ 16 ତାରିଖ ଅପରାହ୍ନ 5ଟା ବେଳେ ଦକ୍ଷିଣ ଦିଲ୍ଲୀର ଡିଫେନ୍ସ କଲୋନୀଠାରେ ଥିବା ଘରେ ରୋହିତ ଶେଖରଙ୍କର ମୃତଦେହ ମିଳିଥିଲା। ତାଙ୍କୁ ଘର ଲୋକେ ଦିଲ୍ଲୀର ସାକେତସ୍ଥିତ ମ୍ୟାକ୍ସ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ିଛି, ତାଙ୍କର ମୃତ୍ୟୁ ପ୍ରାୟ 15 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଏପ୍ରିଲ 15 ତାରିଖ ରାତି ପ୍ରାୟ 1:30 ବେଳେ ହୋଇଥିଲା। ଘରେ ଲାଗିଥିବା ପାଞ୍ଚଟି ସିସିଟିଭିକୁ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ସୋମବାର ଦିନର ରେକର୍ଡିଂରୁ ଜଣାପଡ଼ୁଛି ଯେ ରୋହିତ ମଦ ନିଶାରେ ଟଳ ଟଳ ହୋଇ ପାହାଚ ଚଢ଼ୁଛନ୍ତି। ତାଙ୍କ ପଛରେ ମଦ ବୋତଲ ନେଇ ଘରେ କାମ କରୁଥିବା ଚାକର ଭୋଲୁ ଓରଫ ଭୂପେନ୍ଦ୍ର ରୋହିତଙ୍କର ଅତି ନିକଟତର ଥିଲା। ତେଣୁ ଚାକରଟି ମଧ୍ୟ ସନ୍ଦେହ ଘେରରେ ରହିଛି। ସୂଚନା ଅନୁସାରେ ରୋହିତଙ୍କ ମା କହିଥିଲେ, ତାଙ୍କ ପୁଅ ସବୁବେଳେ ମାନସିକ ଚାପ ଭିତରେ ରହୁଥିଲା, ସେଇଥିରେ ସେ ମରିଗଲା। ପୁଅର ମୃତ୍ୟୁ ଦିନ ମା ଉଜ୍ଜ୍ୱଳା ଶର୍ମା ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ରୋହିତଙ୍କ ମୃତ୍ୟୁ ଘଟଣା ଦିନ ଘରେ କେବଳ ତାଙ୍କ ପତ୍ନୀ ଅପୂର୍ବା, ରୋହିତଙ୍କ ସାବତ ଭାଇ ସିଦ୍ଧାର୍ଥ ଏବଂ ଘରେ କାମ କରୁଥିବା ଲୋକ ହିଁ ଥିଲେ। 15 ତାରିଖ ରାତିରେ ହିଁ ସେ ରୋହିତଙ୍କ ସହିତ ଶେଷ ଥର କଥା ହୋଇଥିଲେ ବୋଲି ଅପୂର୍ବା ପୋଲିସକୁ କହିଛନ୍ତି। ତେଣୁ ସବୁ ଘଟଣାକୁ ଯୋଡ଼ିଲେ ସନ୍ଦେହ ଘର ଲୋକଙ୍କ ଉପରକୁ ହିଁ ଯାଉଛି। ପୋଲିସ ଘରେ କାମ କରୁଥିବା ତିନି ଜଣ ଚାକରଙ୍କ ବୟାନ ରେକର୍ଡ କରିଛି। ଏବେ ଜାଣିବା ରୋହିତ ଶେଖରଙ୍କ ଇତିହାସ। 40 ବର୍ଷ ବୟସ୍କ ରୋହିତ ଶେଖର ନିଜକୁ ଏନ୍.ଡି. ତିୱାରୀଙ୍କ ପୁଅ ବୋଲି ପ୍ରମାଣିତ କରିବା ପାଇଁ 6 ବର୍ଷ ଧରି କୋର୍ଟରେ କେସ୍ ଲଢ଼ିଥିଲେ। 2008ରେ ସେ ମକଦ୍ଦମା କରିଥିଲେ। 2012ରେ କୋର୍ଟ ତିୱାରୀଙ୍କ ଡିଏନ୍‌ଏ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମେ ସେ ରାଜି ହୋଇନଥିଲେ। ପରେ କୋର୍ଟଙ୍କ ନିର୍ଦ୍ଦେଶ ମାନି ନିଜ ରକ୍ତ ନମୁନା ଦେଇଥିଲେ। ଆଉ ପରୀକ୍ଷାରୁ ଜଣାପଡ଼ିଲା ଯେ ରୋହିତ ଶେଖର ହେଉଛନ୍ତି ତାଙ୍କ ରକ୍ତର ପୁଅ। ଏକଥା 2014ରେ ଦିଲ୍ଲୀ ହାଇକୋର୍ଟ ଘୋଷଣା କରିବା ପରେ ତିୱାରୀ ମଧ୍ୟ ସ୍ୱୀକାର କରିଥିଲେ। ତେବେ ରୋହିତ ତାଙ୍କର ପୁଅ ନୁହେଁ ବୋଲି ବାହାରେ ନ କହିବାକୁ କୋର୍ଟ ତିୱାରୀଙ୍କୁ ତାଗିଦ ବି କରିଥିଲେ। ଏହାପରେ 88 ବର୍ଷ ବୟସରେ ତିୱାରୀ ରୋହିତଙ୍କ ମା ଉଜ୍ଜ୍ୱଳା ଶର୍ମାଙ୍କ ସହିତ ବିବାହ କରିଥିଲେ। କୋର୍ଟଙ୍କ ରାୟ ପରେ ରୋହିତ ନିଜ ବାପାଙ୍କ ସହ ରହୁଥିଲେ। ପୂର୍ବତନ କଂଗ୍ରେସ ନେତା ନାରାୟଣ ଦତ୍ତ ତିୱାରୀ ଏବଂ ପୁଅ ରୋହିତ ଶେଖର 2017ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ତେବେ ବାପା ତିୱାରୀଙ୍କର ଗତବର୍ଷ ଅକ୍ଟୋବର ମାସରେ ପରଲୋକ ହୋଇଥିଲା। ଆହୁରି ସୂଚନା ମିଳିଛି ଯେ ରୋହିତଙ୍କର 2007ରେ ଦୁଇଥର ବାଇପାସ୍ ସର୍ଜରୀ ହୋଇଥିଲା। ଗତ ବର୍ଷେ ହେଲା ସେ ଚିକିତ୍ସାଧୀନ ଥିଲେ। ତେବେ ରୋହିତ ଶେଖରଙ୍କ ମୃତ୍ୟୁକୁ ନେଇ କିଛି ପ୍ରଶ୍ନ ବି ଉଠିଛି। ରୋହିତ ଶେଖରଙ୍କ ମା ଉଜ୍ଜ୍ୱଳା ଶର୍ମା କହିଛନ୍ତି, ତାଙ୍କ ପୁଅ ଭୀଷଣ ମାନସିକ ଚାପରେ ଥିଲା। କିଛି ଲୋକ ତାଙ୍କ ଉପରେ ସବୁବେଳେ ଚାପ ପକାଉଥିଲେ। ତେବେ ଏ ସମ୍ପର୍କରେ ସେ ପରେ କହିବେ ବୋଲି କହିଛନ୍ତି। କ୍ରାଇମବ୍ରାଞ୍ଚ ସନ୍ଦେହ ଘେରରେ ପତ୍ନୀ ଅପୂର୍ବା ଓ ଭାଇ ସିଦ୍ଧାର୍ଥ ମଧ୍ୟ ରହିଛନ୍ତି। ସେହି ଦିଗଟିରୁ କିଛି ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏପ୍ରିଲ 16 ତାରିଖ ସକାଳେ ଘରେ କାମ କରୁଥିବା ଲୋକଟି ରୋହିତ ରୁମ୍କୁ ଯାଇଥିଲା ଜଳଖିଆ ଦେବାକୁ। ସେତେବେଳେ ସେ ଶୋଇଥିଲେ ବୋଲି କହିଥିଲା। ତେବେ ଅପରାହ୍ନ 4ଟା ବେଳେ ଯେତେବେଳେ ସେହି ନିର୍ଦ୍ଦିଷ୍ଟ ଚାକର ଜଣକ ପୁଣି ଥରେ ଯାଇଥିଲା, କହିଥିଲା ରୋହିତଙ୍କ ନାକରୁ ରକ୍ତ ବାହାରୁଛି ବୋଲି। ସମ୍ପତ୍ତି ପାଇଁ ହତ୍ୟା ହୋଇଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ରୋହିତ ଶେଖରଙ୍କ ଜୀବନ ଯେମିତି ରହସ୍ୟମୟ ଥିଲା, ତାଙ୍କ ମୃତ୍ୟୁ ମଧ୍ୟ ସେହିପରି ରହସ୍ୟ ଭିତରେ ବାନ୍ଧି ହୋଇଯାଇଛି। କ୍ରାଇମବ୍ରାଞ୍ଚ କେବେ ହତ୍ୟାକାରୀକୁ ଖୋଜି ପାଉଛି, ତାକୁ ହିଁ ଅପେକ୍ଷା। Bureau report, K news.